ଆଜିଠାରୁ 3 ଦିନ ଧରି ପୁଣି ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ। ଅପରାହ୍ନ ଘଣ୍ଟେ ପରେ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସର୍ବସାଧାରଣ ଓ ଦର୍ଶନ ବନ୍ଦ। ଆଜିଠାରୁ 3 ଦିନ ଧରି ପୁଣି ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ। ବୈଷୟିକ ଯାଞ୍ଚ ଦ୍ୱାରା ଗୁପ୍ତ ସୁଡ଼ଙ୍ଗର ସନ୍ଧାନ କରିବ ଭାରତୀୟ ରତ୍ନ ତଥ୍ୟ ଓ ସର୍ବେକ୍ଷଣ ସଂସ୍ଥା ଓ ଏଏଆଇସି ଟିମ୍। ଭିତରେ ଏବଂ ବାହାରେ ରତ୍ନଭଣ୍ଡାର କାନ୍ଥ କିମ୍ବା ଚଟାଣ ନିକଟରେ କୌଣସି ଗୁପ୍ତ କୋଠରୀ ରହିଛି କି ନାହିଁ, ସେ ନେଇ ରତ୍ନଭଣ୍ଡାର କରି ଯାଞ୍ଚ କରିବେ ବିଶେଷଜ୍ଞ ଦଳ। ଏଥିପାଇଁ ଅତ୍ୟାଧୁନିକ ଜ୍ଞାନ କୌଶଳ ଉପଯୋଗ କରାଯିବ। ରାଡାର ସର୍ବେକ୍ଷଣ ପାଇଁ ପୂର୍ବରୁ ପ୍ରସ୍ତୁତି ଶେଷ ହୋଇଛି। ଭାରତୀୟ ରତ୍ନ ତଥ୍ୟ ଓ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଏଥିରେ 17 ଜଣିଆ କମିଟି ଗଠନ କରାଯିବ। ଏଥିରେ କେନ୍ଦ୍ର ସରକାର ଦୁଇଟି ବୈଷୟିକ ପ୍ରତିଷ୍ଠାନର ବରିଷ୍ଠ ବୈଜ୍ଞାନିକ ସାମିଲ ହୋଇଛନ୍ତି। ହାଇଦ୍ରାବାଦ ସ୍ଥିତ ଏନଜିଆରଆଇ ସଂସ୍ଥାର ତିନି ଜଣ ବିଶେଷଜ୍ଞ ଶୁକ୍ରବାର ରାଡାର ସହ ପୁରୀରେ ଆସି ପହଞ୍ଚିଛନ୍ତି। ତେବେ ଶନିବାରଠାରୁ ଆରମ୍ଭ ହେଉଥିବା ଏହି ଯାଞ୍ଚ କାର୍ଯ୍ୟ ଅପରାହ୍ନ 2ଟାଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ତାକୁ ଦୃଷ୍ଟିରେ ରଖି ଶ୍ରୀଜୀଉଙ୍କ ନୀତିକାନ୍ତି ଅଚଳ କରାଯାଇଛି। ଏଥିପାଇଁ ଅପରାହ୍ନ ଘଣ୍ଟେଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆଗାମୀ 16 ତାରିଖରୁ ଶ୍ରୀଜଗନ୍ନାଥ ମନ୍ଦିର ସାଇର ଦୁର୍ଗା ପୂଜା ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ଶ୍ରୀଜୀଉଙ୍କୁ କେତେକ ବିଶେଷ ନୀତିକାନ୍ତି ରହିଛି। ତେଣୁ ଏହା ପୂର୍ବରୁ ରତ୍ନଭଣ୍ଡାର ଯାଞ୍ଚ ପ୍ରକ୍ରିୟା ଶେଷ କରାଯିବ ଭଳି ଆଶା କରାଯାଇଛି। 10 TV report news.